ଜୁନ୍ 12 ତାରିଖରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ରିପୋର୍ଟ ଆସିଯାଇଛି, ଯେଉଁଥିରେ ଅହମ୍ମଦାବାଦରୁ ଲଣ୍ଡନ ଯାଇଥିବା AI 171 ବିମାନ ସାମିଲ ଥିଲା। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIBର ରିପୋର୍ଟ ଅନୁଯାୟୀ, ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ସ୍ଥାନାନ୍ତରିତ ହେବା ଯୋଗୁଁ ଇଞ୍ଜିନ୍ଗୁଡ଼ିକ ମଝି ଆକାଶରେ ବନ୍ଦ ହୋଇଗଲା, ଯାହା ପ୍ରଭାବଶାଳୀ ଭାବରେ ଇଞ୍ଜିନ୍ର ଇନ୍ଧନ ହ୍ରାସ କଲା। କକପିଟ୍ ଭଏସ୍ ରେକର୍ଡିଂରେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ଇନ୍ଧନ କାହିଁକି କାଟି ଦିଆଯାଇଛି ବୋଲି ପଚାରିଥିବାର ଦୃଶ୍ୟ କକପିଟର ଦ୍ୱନ୍ଦ୍ୱକୁ ସୂଚିତ କରୁଛି। ଏହି ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 241 ଜଣ ଯାତ୍ରୀ ଏବଂ ଭୂମିରେ ଥିବା 19 ଜଣ ବ୍ୟକ୍ତି ଥିଲେ, ଯାହାଙ୍କ ମଧ୍ୟରୁ ଅନେକ ଡାକ୍ତରୀ ଛାତ୍ରୀ ଥିଲେ। Bureau report, Omkar news Odia.